ଯେଉଁ ମାଷ୍ଟର ପ୍ଲାନ୍ ଦେଖନ୍ତୁ, ପ୍ରପୋଜାଲ ଦେଇଛି ମୁଁ। 150ତମ ଜୟନ୍ତୀ ଆମେ ଯେତେବେଳେ ପାଳନ କରୁଛୁ, ୟାର ପୁରା ଫର୍ଷ୍ଟ ଷ୍ଟେକ୍ ହୋଲ୍ଡର ଆଉ ଯାହାର ପ୍ରକୃତରେ ଯେଉଁମାନଙ୍କର ଅବଦାନ ଅଛି, ସେଟା ହେଉଛି ସାଧାରଣ ଜନତା। ଜନତାଙ୍କୁ ସାମ୍ନାରେ ରଖିକି କାମ କରିବାର ଆବଶ୍ୟକତା ଅଛି। ତ ପ୍ରପୋଜାଲ ଦେଇଛି କି ପୁରା କଟକ ମହାନଗର ନିଗମ ଭିତରେ କଟକ ସହରର ପୁରା ମାଷ୍ଟର ପ୍ଲାନିଂ, ଇନଫ୍ରାଷ୍ଟ୍ରକ୍ଚର ସର୍ଭେ ଭଲ ଭାବରେ କରିଲେ, ସବୁ ଜାଗାରେ ଡ୍ରେନ୍ର ସ୍ଲୋପ୍, ଗ୍ରେଡ଼ିଏଣ୍ଟ, ଆମର ରାସ୍ତାର ହାଇଟ୍ ପୁରା ମ୍ୟାପିଂ କରିଦେଲେ କ'ଣ ହେବ, କାମ ଗୁଡ଼ାକ କଲାବେଳକୁ ସେ ଯେଉଁ ଲେଭେଲ୍ ନେଉନାହାନ୍ତି, ଯେଉଁଥିପାଇଁ ହଇରାଣ ହେଉଛନ୍ତି, ଲେଭେଲ୍ ଗୁଡ଼ା ପ୍ରପରଲି ନେଇପାରିବେ। ତ ଗୋଟେ ମାଷ୍ଟର ଡକ୍ୟୁମେଣ୍ଟ କରିବା ପାଇଁ ସେ ପ୍ରସ୍ତାବ ଦେଇଛି। ଆଉ ଚାହିଁଲେ ଖୁବ୍ ଶୀଘ୍ର 3ରୁ 6 ମାସ ଭିତରେ ବି ସେ ଡକ୍ୟୁମେଣ୍ଟ ହେଇପାରିବ। ତାପରେ ଯେତିକି କାମ ନିଆଯିବ, ଡ୍ରେନ୍ କାମ ହେଇଯାଉ କି ରାସ୍ତା କାମ ହେଇଯାଉ, ସେଇ ଲେଭେଲକୁ ମେଣ୍ଟେନ୍ କରିବା ପାଇଁ ସେତିକି ଧ୍ୟାନ ଦେଇକି କାମ କରିବାର ଆବଶ୍ୟକତା ଅଛି।
ପ୍ରଥମେ ଓଜିଏ ତରଫରୁ 150ତମ ପାଳନ କରାଗଲା, ତାପରେ ସିଏମସି ତତ୍ପର ହେଲା।
ଦେଖନ୍ତୁ, ଆଜି ତ 150ତମ ଜୟନ୍ତୀ, ଏଇଟା ସାଧାରଣ ଜନତାଙ୍କ ଜୟନ୍ତୀ। ତ ଜନତାମାନେ ମଧ୍ୟ ପାଳନ କରିପାରିବେ। ବିଭିନ୍ନ ଅନୁଷ୍ଠାନ ସମସ୍ତେ ପାଳନ କରୁଛନ୍ତି। ଆଉ ଜନତାଙ୍କୁ ମନରେ ରଖିକି, ସାମ୍ନାରେ ରଖିକି ପ୍ରତ୍ୟେକ କାମ ସିଏମସି କରିବାର ଦରକାର। କାରଣ ଘରୁ ବାହାରିଲା ମଧ୍ୟ ସବୁ ଜିନିଷ ଉପରେ ଜନତା ସିଏମସି ଉପରେ ନିର୍ଭର ହୁଅନ୍ତି, ଚାହେ ରାସ୍ତା ହେଇଯାଉ, ଡ୍ରେନ୍ ହେଇଯାଉ, ସଫେଇ ହେଇଯାଉ, ତାଙ୍କର ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ହେଇଯାଉ, ଭତ୍ତା, ରାସନ କାର୍ଡ଼, ସବୁ ଜିନିଷ। ତ ସିଏମସି ଆଉ ଟିକେ ମଜବୁତ ହେବାର ଆବଶ୍ୟକତା ଅଛି, ଯେଉଁଟାକି ଜନତା ମଧ୍ୟ ଅନୁଭବ କରୁଛନ୍ତି।
ଠିକ୍ ଅଛି।
99 ଟଙ୍କା ଦିଆହେବ।
ଦୟାକରି।